ରାୟଗଡା ଜିଲ୍ଲା ସ୍ତରୀୟ ଲୋକ ମହୋତ୍ସବ ଚୈତି ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହୁଛି ଓଡ଼ିଶୀ ନୃତ୍ୟ। ଏହାସହ କୋଲକାତାର ବଙ୍ଗଳା ଲୋକନୃତ୍ୟ, ଜଗତସିଂହପୁରର ଘୋଡା ନୃତ୍ୟ, ରାମନାଗୁଡ଼ା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା କଥକ ନୃତ୍ୟ ପ୍ରଦର୍ଶନ ହୋଇଥିଲା। ବିଶିଷ୍ଟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ସଂସ୍ଥାର ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗଦେଇ ଜିଲ୍ଲା ଓ ରାଜ୍ୟର ଆଦିବାସୀ ସଂଗ୍ରାମୀଙ୍କ ବଳିଦାନକୁ ମନେ ପକାଇବା ସହ କଳା ଓ ସଂସ୍କୃତି ଯୋଗୁଁ ବିକାଶ ସମ୍ଭବ ବୋଲି ପ୍ରକାଶ କରିଥିଲେ।
ଗୋଟେ ବିରାଟ ମହୋତ୍ସବ କରିଛୁ ଦୀର୍ଘ 5 ଦିନ ଧରି ଏବଂ ଆଜି ତା ଦ୍ୱିତୀୟ ଦିନ। ଆଜି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛୁ ଏ ଅଞ୍ଚଳର ବୀରମାନଙ୍କୁ, ଆଦିବାସୀ ଶହୀଦମାନଙ୍କୁ, ଯେଉଁମାନେ ଇଂରେଜ ବିରୁଦ୍ଧରେ ଦୁଃସାହସିକ ଲଢ଼େଇ ଲଢ଼ି 5 ଜଣ ଫାଶୀ ଦଣ୍ଡ ଫାଶୀ ଖୁଣ୍ଟରେ ଝୁଲିଥିଲେ, 10 ଜଣ ସେ ଦ୍ୱୀପାନ୍ତର ବନ୍ଦୀ ମଧ୍ୟ ହୋଇଥିଲେ ପ୍ରାୟ 9 ଜଣ। ଏବଂ ତତ୍ସଙ୍ଗେ ସଙ୍ଗେ ସେ ଅଞ୍ଚଳର ଯୋଉ ସୁନାମଧନ୍ୟ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ଯେଉଁମାନେ କି ଖାଲି ରାୟଗଡ଼ ଜିଲ୍ଲା ନାହିଁ, ଓଡ଼ିଶା ନାହିଁ, ସାରା ଭାରତବର୍ଷର ସୁନାମ ଆଣିଛନ୍ତି, ନାଗଭୂଷଣ ପଟ୍ଟନାୟକ, ଧର୍ମଗୁରୁ ଅର୍ଜୁନ ଗମାଙ୍ଗ, ଯିଏ ସୌରା ଭାଷାକୁ ଗୋଟେ ଲିପି ଭାବରେ ଲିଖିତ କରି ସବୁଦିନ ପାଇଁ ଅମର ହେଇକି ଯାଇଛନ୍ତି, ମଙ୍ଗେଇ ଗମାଙ୍ଗ ଏବଂ ବିଶ୍ୱନାଥ ପଟ୍ଟନାୟକ, ଯିଏକି ଲଢ଼େଇ ଲଢ଼ି ଭୂ ଆନ୍ଦୋଳନ କରିକି ଲୋକଙ୍କୁ ତାଙ୍କ ଜମି ଦେଇଥିଲେ। ତ ଇଏ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଏବଂ ବହୁତ ବଡ଼ ଉତ୍ସବ ଏଇଟା ସେମାନଙ୍କୁ ମନେ ପକାଇବା ପାଇଁ। ଏବଂ ସେ ପରିପ୍ରେକ୍ଷୀରେ ଆଜି ପୁରା ରାୟଗଡ଼ାବାସୀ ଆଜି ଏକତ୍ରିତ ହେଇକି ଏହି ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆଦିବାସୀମାନଙ୍କ କଳା, ସଂସ୍କୃତି ଏବଂ ବୀରତ୍ୱକୁ ଆଜି ମନେ ପକାଉଛନ୍ତି।
ସାର୍, ଆଉ ଗୋଟେ କଥା।
ରାୟଗଡ଼ାର ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।